ସରପଞ୍ଚ ହେଲେ ତାପରେ ଛୁଆମାନଙ୍କର ଚାଉଳ କାର୍ଡ଼ କାଟିଦେଲେ। 5 ବର୍ଷ ହେଇକି ପୁରିଲାନି, ଛୁଆ ଚାଉଳ ପାଉନାହାନ୍ତି ଆଜି ପର୍ଯ୍ୟନ୍ତ। କ'ଣ ସରକାର ସିଆଡ଼େ କ'ଣ ମନା କରିଦେଇଛି ଚାଉଳ ସବୁ? ହଁ, ନା ଅଛି, ଛୁଆମାନଙ୍କର ଚାଉଳ ଦଉନାହାନ୍ତି, କାଟି ଜଣେଇଥିଲୁ।
କାହାକୁ ଜଣେଇଛନ୍ତି କି? କାହାକୁ ଜଣେଇଛନ୍ତି?
ସେଇ ସରପଞ୍ଚ ଆଉ ସମସ୍ତଙ୍କୁ, ମେମ୍ବରକୁ।
ପଞ୍ଚାୟତରେ ତ ସେକ୍ରେଟାରୀ କିଏ ବାବୁ ଆମେ ଜାଣିନୁ, କି ସେକ୍ରେଟାରୀକୁ ଧୁବୁ ଲାଗି କାଳିଆ ଆମେ ବି ଦେଖିନୁ, କି ସେ ସେକ୍ରେଟାରୀ କିଏ ବି ଆମେ ଜାଣିନୁ। ଆଉ ସରପଞ୍ଚକୁ ସିନା, ସରପଞ୍ଚକୁ ବି ଦେଖୁ, ତା ସ୍ୱାମୀକୁ ଦେଖୁଛୁ, କିନ୍ତୁ ସରପଞ୍ଚ କିଏ ହେଇଛି ଆମେ ତାକୁ ଜାଣିନୁ।
ତାକୁ ବି ଆମେ
ଆମେ ତ ଦେଖିପାରୁନେ। ପଞ୍ଚାୟତରେ ବସିଲେ ତ ଆମେ ଜାଣିବୁ। ପଞ୍ଚାୟତରେ ବସିଲେ ତ ଆମେ ଜାଣିବୁ। ପଞ୍ଚାୟତରେ ବସୁନାହାନ୍ତି, ତା ସ୍ୱାମୀ ବସୁଛି।
ପଞ୍ଚାୟତରେ ସବୁ ସୁବିଧା ପାଉଛନ୍ତି?
ତା ସ୍ୱାମୀ ବସୁଛି ତା ପଞ୍ଚାୟତ।
ପଞ୍ଚାୟତ ସବୁ ସୁବିଧା ପାଉଛନ୍ତି ଆପଣ?
ନା, ଚାଉଳ କାଟି
ଚାଉଳ କାଟି ଦଉଛି ତ ମୋ ପୁଅ ପାଉନି, ମୋ ପୁଅ ପାଉଛି, ମୋ ବୋଉ ପାଉନି। ବୋଉ ବାହା କରେଇছে, ବୋଉ ଆନୁନି, 12 ବର୍ଷ ହେଲାଣି, ସେ ବୋଉ ଆମର ଚାଉଳ ପାଉନି। ତାହେଲେ କୋଉ କାରଣରୁ ଚାଉଳ ପାଉନି?
ଛୁଆମାନେ ଆମର ଚାଉଳ।